ଜଳପ୍ରପାତରେ ଗାଧୋଇବା ବେଳେ ଯୁବକ ନିଖୋଜ। ତିନି ଜଣ ସାଙ୍ଗ ହୋଇ ଜଳପ୍ରପାତ ବୁଲିବାକୁ ଯାଇଥିଲେ। ସାଙ୍ଗ ହୋଇ ତିନି ଜଣ ଗାଧୋଉଥିଲେ। ପାଣିରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଓ ଅନୁଗୁଳ ଜିଲ୍ଲା ସୀମାନ୍ତ ନଗିରା ଗର୍ଜନଖୋଲ ଜଳପ୍ରପାତରେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାଲରାଇ ଗାଁରୁ ଦୁଇ ଜଣ ଓ ଗୋପପୁର ଗାଁର ଜଣେ ସାଙ୍ଗ ଏକାଠି ହୋଇ ନଗିରା ଗର୍ଜନଖୋଲ ଜଳପ୍ରପାତ ବୁଲିବାକୁ ଯାଇଥିଲେ। ଏହି ସମୟରେ ବାଲରାଇ ଗାଁର ଲିପୁନ ବେହେରା ସେଠାରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ବାଂଶପାଳ ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ ଏଯାଏଁ ନିଖୋଜଙ୍କର ପତା ମିଳିନାହିଁ। ଆଜି ସକାଳୁ ପୁନର୍ବାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଳପ୍ରପାତ ବହୁ ଗଭୀର ରହିଥିବାରୁ ଖୋଜିବା କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଜଳପ୍ରପାତରେ ଯେତେବେଳେ କି ଗାଧୋଇବାକୁ ଯାଇଥିଲେ ତିନି ଜଣ ସାଙ୍ଗ, ସେତେବେଳେ ବୁଡ଼ି ଯାଇଥିବା ଖବର ଯାହା ସାମ୍ନାକୁ ଆସୁଛି। ତା ସହିତ ଜଣଙ୍କର ଏବେ ବି ପତା ମିଳିନାହିଁ, ଖୋଜାଖୋଜି ଜାରି ରହିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାଲରାଇ ଗାଁରୁ ଦୁଇ ଜଣ, ଗୋପପୁର ଗାଁର ଜଣେ ସାଙ୍ଗ ଏକାଠି ହୋଇ ଏମାନେ ନଗିରା ଗର୍ଜନଖୋଳ ଜଳପ୍ରପାତ ବୁଲିବାକୁ ଯାଇଥିଲେ। କୁହାଯାଉଛି ଏହି ଜଳପ୍ରପାତଟି ବହୁ ଗଭୀର ରହିଛି। ଏଠାରୁ ଏହି ଗଭୀର ରହିଥିବା ଯୋଗୁଁ ସେମାନେ ଯେତେବେଳେ ଗାଧୋଉଥିଲେ ଭାସିଗଲେ ଜଣେ। ଦେଖୁଛନ୍ତି ଦୃଶ୍ୟ ମଧ୍ୟ, ଗାଧୋଇବା ବେଳେ ଯେତେବେଳେ କି ଭାସି ଯାଇଥିଲେ ତାର ଦୃଶ୍ୟ ମଧ୍ୟ କଏଦ ହୋଇଛି। କିଭଳି ଏହି ଜଳପ୍ରପାତରେ ସେ ଗାଧୋ ସମୟରେ ଭାସି ଯାଇଛନ୍ତି, ଜଣଙ୍କର ଏବେ ବି ପତା ମିଳିନାହିଁ, ନିଖୋଜ ରହିଛନ୍ତି ଏହି ଯୁବକ ଜଣକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାର ସୀମାନ୍ତରେ ରହିଥିବା ନଗିରା ଗର୍ଜନଖୋଳ ଜଳପ୍ରପାତରେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବାଲରାଇ ଗାଁରୁ ଦୁଇ ଜଣ ରହିଥିଲେ, ଗୋପପୁର ଗାଁର ହିଁ ଜଣେ ସାଙ୍ଗ। ଏମାନେ ଏକାଠି ଏଠାକୁ ବୁଲିବାକୁ ଯାଇଥିଲେ ଜଳପ୍ରପାତରେ। ତା ସହିତ ଏମାନେ ସେତେବେଳେ ଗାଧୋଉଥିଲେ, ସେହି ସମୟରେ ଏହି ଅଘଟଣ ଘଟିଛି। ଖବର ଯେତେବେଳେ ମିଳିଥିଲା, ବାଂଶପାଳ ଦମକଳ ବାହିନୀ ସେଠାରେ ପହଞ୍ଚିଥିଲା, ଖୋଜାଖୋଜି ଜାରି ରଖିଥିଲା। ବାଲରାଇ ଗାଁର ଯିଏକି ଲିପୁନ ବେହେରା, ସେ ବୁଡ଼ି ନିଖୋଜ ରହିଛନ୍ତି।